ସବୁକିଛି ନିଶବ୍ଦ ହୋଇଯାଇଛି। ଯେଉଁଠି କେଇ ଘଣ୍ଟା ପୂର୍ବରୁ ହଜାର ହଜାର ଲୋକଙ୍କ ଭିଡ଼ ଏକାଠି ହୋଇ ଖୁସି ମନାଉଥିଲେ, ଏବେ ସେଠି ଯେମିତି ମଣିଷ ମରୁଡ଼ି ପଡ଼ିଛି। ଖୁସିର ମୁହୂର୍ତ୍ତ ଆଜି ଶୋକରେ ପରିଣତ ହୋଇଛି। ପାର୍ବଣ ଆଜି ଖୁସି ନୁହେଁ, ସାଥିରେ ଦୁଃଖ ଆଣିଛି। କେନ୍ଦ୍ରାପଡ଼ାରେ ଚାଲିଥିଲା କାର୍ତ୍ତିକେଶ୍ୱରଙ୍କ ଭସାଣି। ସମସ୍ତେ ଖୁସି ଥିଲେ, ମୁହୂର୍ତ୍ତକୁ ମନଭରି ଉପଭୋଗ ମଧ୍ୟ କରୁଥିଲେ। ପିଲାଠୁ ନେଇ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ବ୍ୟସ୍ତ ଭରା ଜୀବନରୁ ଟିକିଏ ମୁହୂର୍ତ୍ତ ବାହାର କରି ଖୁସିର ସ୍ମୃତି ସାଉଣ୍ଟୁଥିଲେ। ହେଲେ କିଏ ବା ଜାଣିଥିଲା ଏ ଖୁସି ଖୁବ୍ କମ୍ ସମୟ ପାଇଁ ଥିଲା। କେନ୍ଦ୍ରାପଡ଼ାବାସୀଙ୍କ ଖୁସିକୁ ଯେମିତି କାହାର କଳାନଜର ଲାଗିଗଲା। ନିମିଷକରେ ଛାରଖାର ହୋଇଗଲା ସବୁକିଛି। କ୍ଷଣିକରେ ପାଉଁଶ ହୋଇଗଲା ସବୁ ଅନୁଭୂତି। କେନ୍ଦ୍ରାପଡ଼ା ସଦର ଥାନା ବାଲିଆ ବଜାରରେ କାର୍ତ୍ତିକେଶ୍ୱର ଭସାଣିରେ ବାଣ ଫୁଟି 30ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ 9 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଏତେ ସଙ୍କଟାପନ୍ନ ରହିଛି ଯେ ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। କାହାର ସମ୍ପୂର୍ଣ୍ଣ ଶରୀର ଜଳିଯାଇଛି ତ କାହାର ସମଗ୍ର ଶରୀର ରକ୍ତାକ୍ତ ହୋଇଛି। ଦୁଃଖର କଥା ହେଉଛି, ଏଥିରେ ସବୁଠୁ ବେଶୀ ମହିଳା ଓ ଶିଶୁ ଆହତ ହୋଇଛନ୍ତି। କିଛି ଆହତଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଥିବା ବେଳେ 30ରୁ ଅଧିକ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବୁଧବାର ରାତି ପ୍ରାୟ 9:30 ବେଳେ ଏହି ଅଘଟଣ ଘଟିଛି। ଭସାଣି ବେଳେ ବାଣ ଫୁଟା ଚାଲିଥିଲା। ଗୋଟିଏ ବାଣର ବିସ୍ଫୋରଣ ପରେ ନିଆଁ ଯାଇ ବାଣୁଆ ଷ୍ଟକ୍ ରଖିଥିବା ବାଣ ଉପରେ ପଡ଼ିଲା। ତାପରେ ସମସ୍ତ ବାଣ ଏକାବେଳେ ଫୁଟିବାରୁ ପ୍ରଚଣ୍ଡ ଶବ୍ଦ ହେଲା। ଏହା ଚାରିଆଡ଼କୁ ଛିଟିକିବାରେ ଲାଗିଲା। ଫଳରେ ଭସାଣିରେ ଡିଜେ ବଜାଇ ନାଚୁଥିବା, ବାଣ ଦେଖୁଥିବା ଓ ଆଖପାଖରେ ଦୋକାନ କରିଥିବା ଲୋକଙ୍କ ଉପରେ ବାଣର ନିଆଁ ପଡ଼ିଥିଲା। ଏଥିରେ 40ରୁ ଅଧିକ ଲୋକ ଆହତ ହୋଇଥିଲେ। ସେପଟେ କେନ୍ଦ୍ରାପଡ଼ା ଡାକ୍ତରଖାନାରେ ଜଳାପୋଡ଼ା ଚିକିତ୍ସା ବିଭାଗରେ ଆବଶ୍ୟକ ସଂଖ୍ୟକ ଶଯ୍ୟା ନଥିବାରୁ ଅଧିକାଂଶ ଲୋକଙ୍କୁ କଟକ ସ୍ଥାନାନ୍ତର କରି ଚିକିତ୍ସା ଜାରି ରହିଛି। କେନ୍ଦ୍ରାପଡ଼ା ବିଧାୟକଙ୍କ ସମେତ ପୂର୍ବତନ ଚୌଦ୍ୱାର ବିଧାୟକ ଯାଇ ଆହତଙ୍କୁ ଭେଟି ସ୍ଥିତି ପରଖିଛନ୍ତି।
ବହୁତ ଲୋକ ଆହତ ହେଇଛନ୍ତି, ଗୁରୁତର ବି ହେଇଛନ୍ତି। ସମସ୍ତଙ୍କୁ ସ୍ଥାନୀୟ ପ୍ରଶାସନ ଏବଂ ମେଡ଼ିକାଲ କେନ୍ଦ୍ରାପଡ଼ା ମେଡ଼ିକାଲ ଏଠିକି ପଠାଇବାର ବ୍ୟବସ୍ଥା କରୁଛନ୍ତି ଏବଂ କଟକ ହସ୍ପିଟାଲ ଭିତରେ ଆମର ଯେଉଁମାନେ ଡାକ୍ତରମାନେ ଅଛନ୍ତି, ସିନିୟର ଡାକ୍ତରମାନେ ଏବଂ ସମସ୍ତ ଚିକିତ୍ସା କର୍ମଚାରୀମାନେ ବହୁତ ସହୃଦୟତାର ସହିତ ଏବଂ ତତ୍ପରତାର ସହିତ ସେମାନଙ୍କର ଡ୍ରେସିଂ, ବ୍ୟାଣ୍ଡେଜ୍ ଇତ୍ୟାଦି କରୁଛନ୍ତି। ଯେଉଁମାନେ ଗୁରୁତର ହେଇଛନ୍ତି ସେମାନଙ୍କୁ ମଧ୍ୟ ଆଇସିୟୁକୁ ନେବାର ବ୍ୟବସ୍ଥା କରାଯାଉଛି। ମୁଁ ଏଠି ଆସି ପହଞ୍ଚିବା ପରେ ପରେ ଏ କଥା ଆରମ୍ଭ ହେଇଛି। ଏଠି ପ୍ରଭାତ ବାବୁ ଯିଏ ପୂର୍ବତନ ବିଧାୟକ, ଯିଏ ସବୁବେଳେ ମେଡ଼ିକାଲ କଥାରେ ସହଯୋଗ ରଖିଥାନ୍ତି, ସେ ବି ଅଛନ୍ତି। ତେଣୁ ସମସ୍ତଙ୍କ ସହଯୋଗ ରହିଛି। ଆଶା କରୁଛୁ ଯେଉଁମାନେ ଆହତ ହେଇଛନ୍ତି ସମସ୍ତେ ଅତି ଶୀଘ୍ର ସୁସ୍ଥ ହେଇଯିବେ। ଗୁରୁତର ଭାବରେ ବି ଯେଉଁମାନେ ଆହତ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଦୃଷ୍ଟି ଦିଆଯିବ। ସରକାରୀ ହସ୍ପିଟାଲରେ ଯାହା ଯାହା ବ୍ୟବସ୍ଥା କରିବା କଥା।
4 ଜଣ କିମ୍ବା 5 ଜଣ ଯାହା ଆମେ ଦେଖୁଛୁ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ଅଛନ୍ତି। ସେ ସମ୍ପର୍କରେ superintendent SCB medical college hospital ଏବଂ administrative officer SCB medical college hospital, teams of doctor ସମସ୍ତେ ଲାଗିଛନ୍ତି। ପାଖାପାଖି 30 ଜଣ ଆସି ଆହତ ହେଇ ଅଛନ୍ତି ଆଉ ସମସ୍ତଙ୍କର ସେମାନଙ୍କର ଚିକିତ୍ସା ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଡାଇରେକ୍ସନ୍ ରହିଛି। ଆଉ ପ୍ରଭୁଙ୍କ ପାଖରେ କେବଳ କାମନା କରୁଛୁ ଜଣଙ୍କର କାହାର କ୍ଷତି ନ ହେଉ। ଏ ପ୍ରକାର ଅବସ୍ଥା ଦେଖିଲେ ମଧ୍ୟ ଦୁଃଖ ଲାଗୁଛି।
ଟୋଟାଲ ପେସେଣ୍ଟ ଆମ ପାଖକୁ ଆସିଛନ୍ତି 33 ଜଣ। 33 ଜଣରୁ 3 ଜଣ ହେଉଛନ୍ତି ଫିମେଲ୍ ପେସେଣ୍ଟ, 30 ଜଣ ମେଲ୍ ପେସେଣ୍ଟ। ତା ମଧ୍ୟରୁ ମଧ୍ୟ 3 ଜଣ ଛୁଆ ଅଛନ୍ତି। ତ ଟୋଟାଲ ପେସେଣ୍ଟ ଆମ ପାଖକୁ 33 ଜଣ କାଲି କାଜୁଆଲିଟିକି ଆସିଥିଲେ। ତା ଭିତରୁ ଆମେ 10 ଜଣ ପେସେଣ୍ଟକୁ ଆଇସିୟୁରେ ଭର୍ତ୍ତି କରୁଛୁ। 5 ଜଣଙ୍କୁ ଆମେ ପ୍ଲାଷ୍ଟିକ୍ ବର୍ନ ଯେଉଁ ଆମର ଆଇସିୟୁ ସେଠି ଭର୍ତ୍ତି କରୁଛୁ, 2 ଜଣ ସେଣ୍ଟ୍ରାଲ ଆଇସିୟୁରେ ଭର୍ତ୍ତି କରୁଛୁ, ଆଉ 3 ଜଣଙ୍କୁ ଆଇସିସିୟୁରେ ଭର୍ତ୍ତି କରୁଛୁ। ତେଣୁ ବର୍ତ୍ତମାନ ଟୋଟାଲ ସିରିୟସ୍ ପେସେଣ୍ଟ ହେଉଛନ୍ତି 10 ଜଣ। ଆଉ ତା ଛଡ଼ା ମଧ୍ୟ ଯେଉଁମାନେ ଅନ୍ୟ ପେସେଣ୍ଟ ମାନେ ଅଛନ୍ତି ସେମାନଙ୍କୁ ଆମେ ୱାର୍ଡ଼ ମାନଙ୍କରେ ସବୁ ଡିଷ୍ଟ୍ରିବ୍ୟୁଟ୍ କରିକି ଭର୍ତ୍ତି କରୁଛୁ ତାଙ୍କୁ ସର୍ଜରୀ ୱାର୍ଡ଼ରେ। ଆଉ ସର୍ଜରୀର ବର୍ନ ୱାର୍ଡ଼ରେ ମଧ୍ୟ ଯେଉଁ ଅଛି ଆମର ମେଲ୍ ଆଉ ଫିମେଲ୍ ବର୍ନ ୱାର୍ଡ଼, ସେଠି ମଧ୍ୟ କିଛି ଲୋକ ଭର୍ତ୍ତି ହେଇଛନ୍ତି। ତ ସେମାନଙ୍କ ଭିତରୁ ଆଟ୍ ପ୍ରେଜେଣ୍ଟ ଆମେ କହିବାକୁ ଗଲେ 10 ଜଣଙ୍କର କଣ୍ଡିସନ୍ ଭଲ ନାହିଁ।
ମୁଁ ଆଜ୍ଞା ଏଇ ଜାଗା ଠିଆ ହେଇଛି, ମୋ ଆଗରେ ଗଡ଼ବାଉଁରା ଲଗେଇଲେ, ମୁଁ ଡରିକି ଭୟଭୀତ ହେଇ ପୁରା ମୁଁ କହିଲି ମରିଯିବା ଏଠି ପଳେଇବା ଏ ବାଣରେ। ପ୍ରକୃତରେ ବି କାଲି ସେଇଆ ହେଲା, ମୁଁ ଯାହା ଭାବିଥିଲି କାଲି। ମୁଁ କହିଲି ନିଶ୍ଚିତ ଆକ୍ସିଡେଣ୍ଟ କିଛି ନା କିଛି ଗୋଟେ ହେବ କ'ଣ ଏଠି ମାହୋଲ। ମୁଁ ପଳେଇଲି ଭୟରେ ଘରକୁ। ଆଜ୍ଞା ଦୟାକରି ୟାକୁ ବନ୍ଦ କରାଯାଉ, ଏ ଜିନିଷକୁ ପୁରା ମାନେ ସମ୍ପୂର୍ଣ୍ଣ ଭାବେ ବାଜା ବଜାନ୍ତୁ, ଘଣ୍ଟ ବଜାନ୍ତୁ, ଠାକୁର ନିଅନ୍ତୁ, ପାଣିରେ ପକାନ୍ତୁ, କିଛି ତା ପାଇଁ ମନା ନାହିଁ। ଯେଉଁ ମାହୋଲ ଏଠି, ଯେଉଁ ସାଉଣ୍ଡ, ଆପଣ ଭିଡ଼ିଓରେ ବି ସବୁ ଦେଖିପାରିବେ, ଯେଉଁ ସାଉଣ୍ଡ, ଯେଉଁ ବାଣ, ସେଭଳି ବାଣ ଫୁଟିବା କଥା ନୁହେଁ।
ଆପଣ ଦେଖୁଛନ୍ତି ନଳା, ଯେଉଁ ପ୍ଲାଷ୍ଟିକ୍ ନଳା କହୁଛନ୍ତି, ସେ ପ୍ଲାଷ୍ଟିକ୍ ନଳାଟି ସେ ତଳପଟୁ ଫାୟାର ହେଇଗଲା। ସେ ବାଣଟା ରିଟର୍ଣ୍ଣ ଆସିଲା, ମାନେ ଆଡ଼କୁ ପଳେଇ ଆସିଲା, ତାପରେ ବ୍ୟାକ୍ କଲା ଯେତେବେଳେ ଏଠି ଫାଟିଲା।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।